ବିଧାୟକଙ୍କ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମେଡିକାଲକୁ ସୁନ୍ଦର କରାଯାଇଛି, ହେଲେ ରୋଗୀମାନଙ୍କୁ ମିଳୁନାହିଁ ସଠିକ୍ ଚିକିତ୍ସା। ଡାକ୍ତରଖାନାରେ ଡାକ୍ତର ଅଭାବ ସାଙ୍ଗକୁ ଲକ୍ଷାଧିକ ଟଙ୍କାରେ ଲାଗିଥିବା ମେସିନ୍ଗୁଡ଼ିକୁ ଚଳାଇବା ପାଇଁ ଟେକ୍ନିସିଆନ୍ ନାହାନ୍ତି। ଏଠି ସବୁଗୁଡ଼ିକ ଚକାଚକ, ହେଲେ ରୋଗୀ ସେବା ଠପ୍। ମୁଖ୍ୟ ଚିକିତ୍ସାଳୟ ଅସୁବିଧା ବିଷୟରେ ଜାଣିବା ପାଇଁ ଜଗତସିଂହପୁରର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ରୋଗୀମାନଙ୍କର ସମସ୍ୟା ବୁଝିବା ସହିତ ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗରେ ଥିବା ସମସ୍ୟା ବିଷୟରେ ଚିକିତ୍ସାଳୟର ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ରୋଗୀମାନଙ୍କୁ ସଠିକ୍ ଭାବରେ ଚିକିତ୍ସା କରି ମେଡିକାଲରେ ମିଳୁଥିବା ମାଗଣା ଔଷଧ ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏହାରି ଭିତରେ ଅକ୍ସିଜେନ୍ ପ୍ଲାଣ୍ଟକୁ ବିଜୁଳି ବିଭ୍ରାଟ ଥିବା ଜାଣି ତତ୍କାଳ ଏହାର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ସେହିପରି 12 ଘଣ୍ଟା ବଦଳରେ 24 ଘଣ୍ଟା ପାଇଁ ରକ୍ତ ମଳମୂତ୍ର ପରୀକ୍ଷା କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଡାୟାଲିସିସ୍ ପ୍ରକୋଷ୍ଠରେ ଅଧିକ ଚାରୋଟି ଏସିର ଆବଶ୍ୟକତା ଥିବା ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଆମ୍ବୁଲାନ୍ସ ସେବା ଏବଂ କିଛି ୱାର୍ଡରେ ଏସି ଥାଇ ନ ଲାଗିବାର କାରଣ ବିଷୟରେ ପଚାରି ବୁଝିଥିଲେ। ଦୀର୍ଘ 3 ଘଣ୍ଟା ଧରି ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଭାଗ ସହିତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।